ଏଟା କରିଛି। ଗୁଗଲ ବନ୍ଦ କରିଥିଲି, କିନ୍ତୁ କରିଛି। ଠିକ୍ ଅଛି। ଆମେ ବି ଆସିବା ଆମେ। ଆମେ ଏବେ ଆସି ପହଞ୍ଚିଲେ କୋଉଠି ନା ଉଦୟଗିରି ଭିତରେ, ଯାହାକି ଆମେ ଏବେ ମଉସାଙ୍କୁ ପଚାରିଦେବା ଏଠି କେତେ କ'ଣ ଲୋକ ହେଉଛନ୍ତି, କ'ଣ ନାହିଁ। ଆଉ ମଉସା, ଆଜ୍ଞା।
କୋଉଠି ଯିବେ କି? ଯିବେ କି ସାଇଟିକି?
ଆଜ୍ଞା, ଏଠି ଆମେ ତାହେଲେ ଏଠି ଆଗେ ସାଇନ୍ କରିବା ପାଇଁ ପଡ଼ିବ।
ଦେଖିକି ଯାଆନ୍ତୁ। ହଁ, ନା, ଫୋନ୍ ନମ୍ବର।
ଆଉ ଏଠି ତୁମର କେବେଠୁ ଖୋଲା ହେଲାଣି?
ଇଏ ଖୋଲା ହେଲା 4 ମାସ ହେବ।
4 ମାସ ହେବ। କେତେ ଲୋକ ତଥାପି ଆସୁଛନ୍ତି?
ଆସୁଛନ୍ତି 500, 400 କରୁନା।
ଏଠି ଆକ୍ଚୁଆଲି କ'ଣ କ'ଣ ଅଛନ୍ତି, କ'ଣ କ'ଣ ଅଛି ଏଠି?
ଏଠି ସବୁ ବୁଦ୍ଧ ଠାକୁର ସବୁ ଅଛନ୍ତି।
କେବଳ ବୁଦ୍ଧ ଠାକୁର?
ଏକ୍ସକାଭେସନ୍ ହେଇଛି, ବାହାରିଛି ସବୁ।
ଆଜ୍ଞା, ଠିକ୍ ଅଛି, ତାହେଲେ ଆମେ ଏବେ ଯିବା ଦେଖିବା।
ହଁ, ଯାଆନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଓକେ, ଆସନ୍ତୁ।
କେତେ?
ଆସି ପହଞ୍ଚିଗଲେ ଟୋଟାଲ ଉଦୟଗିରି ଭିତରେ, ଯାହାକି ଉଦୟଗିରି ଭିତରେ କ'ଣ ଅଛି କ'ଣ ନାହିଁ ସବୁକୁ ଏକ୍ସପ୍ଲୋର କରିବା। ଆଉ ଗୋଟେ କଥା ହେଲା, ଭିତରକୁ ଗଲେ ଯେମିତି ରତ୍ନଗିରିରେ ହେଇଥିଲା ଟୋଟାଲଟାକୁ ଯେମିତି ଆମେ ଏକ୍ସପ୍ଲୋର କରିଥିଲୁ ପୁରା ଅଲଗା ପ୍ରକାର, ଏଠି ବି ସେମିତି କିଛି ହେବ। ଏଠି ବି ସେମିତି କିଛି ହଟକି ହେବାର ଅଛି। କିନ୍ତୁ ସେଠି ଥିଲେ ବୁଦ୍ଧିଜିମ୍, ଏଠି ବି ଟୋଟାଲ ବୁଦ୍ଧିଜିମ୍ ହିଁ ଅଛନ୍ତି। ତ ଅଲଗା ପ୍ରକାର ଇଏ ଲାଗୁଛି। ମାନେ ରତ୍ନଗିରିରେ ଖାଲି ଶିଳାଟା ଥିଲା, ଯାହାକି ଏଠି ଟୋଟାଲି ଡିଫରେଣ୍ଟ। ଏଠି ଖାଲି ପାହାଡ଼, ଟୋଟାଲ ଚାରିପଟକୁ ପୁରା ପାହାଡ଼ ଘେରିକି ରହିଛି। ସୋ ପାହାଡ଼ ଭିତରକୁ ଏଣ୍ଟ୍ରି କଲେ ଜଣାପଡ଼ିବ ଏହାର ମଜା କେତେ। ଓକେ, ପାଖାପାଖି ଏରିଆକୁ ଆସିଗଲେଣି ବୁଦ୍ଧିଜିମ୍ ଭିତରକୁ। ଷ୍ଟାର୍ଟ ହେଇଗଲାଣି, ଏବେଠୁ ଷ୍ଟାର୍ଟ ହେଇଗଲାଣି, ପାଖାପାଖି ଷ୍ଟାର୍ଟିଂ ହେଉଛନ୍ତି। ଓକେ, ସୋ ବଢ଼ିଆ ଜିନିଷଟା ଦେଖିବା। ଓକେ, ଅନବିଲିଭେବଲ୍। ସୋ ଗାଇସ୍, ଇଏ ହେଉଛି ଏଇଟା ଆନ୍ସିଏଣ୍ଟ ୱେଲ୍, ଯାହାକି ଏଠି ଜଗନ୍ନାଥ ମହାପ୍ରଭୁ ଗାଧାନ୍ତି। ଆଉ ଏଠିକି ବି ଯେବେ ବି କେହି ବି ଆସିବେ, ଏଠି ଜୋତା ଫୋତା କିଛି ପିନ୍ଧିକି ଆସିବେ ବି ନାହିଁ, କାହିଁକିନା ଆଗରେ ଲେଖାଯାଇଛି ଷ୍ଟ୍ରିକ୍ଟଲି। ସୋ ଏ ଯେଉଁ ବାମ୍ଫି ବହୁତ ଥର ଯାଇକି ପମ୍ପ ଲଗା ହେଇଛି, ତଥାପି ଶୁଖିବା ନାହିଁ, କାହିଁକିନା ଏଇଟା ତଳୁ ପୁରା ପାତାଳି ଏଟା। ଇଏ ଯେଉଁ ବାମ୍ଫି ଟୋଟାଲ ପାତାଳି। ଆକ୍ଚୁଆଲି ପାଣିରେ ଟିକେ ଖାଲି ହାତ ମାରିଦେବା ଟିକେ ଖାଲି। ଟୋଟାଲ ମାନେ କେମିତି ବନେଇଛନ୍ତି ଭାବ, କାଟି କାଟିକି କାଟି କାଟିକି ଟୋଟାଲ ଏରିଆକୁ ଅଲଗା ପ୍ରକାର ବନେଇଛନ୍ତି। ଏରିଆ ତ ଆମ ଦ୍ୱାରା ସମ୍ଭବ ନୁହେଁ, ଏରିଆ ତ ପୁରା ତଳୁ ଏରିଆ ଟୋଟାଲ। ଇଏ ଥିଲା ଜଗନ୍ନାଥଙ୍କର ବାମ୍ଫି, ଯାହାକି ସେପଟେ ଆହୁରି କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ସୋ ତାକୁ ବି ଦେଖିବା ପାଇଁ ଯିବା। ଓକେ, ଚାଲନ୍ତୁ। ଟୋଟାଲ ରତ୍ନଗିରି ଠାରୁ ଉଦୟଗିରି ଟୋଟାଲ ଡିଫରେଣ୍ଟ ରହୁଛି, ଯାହାକି ସେଠି ବୁଦ୍ଧିଜିମ୍ ଥିଲେ, ଏଠି ବି ବୁଦ୍ଧିଜିମ୍ ଅଛନ୍ତି, କିନ୍ତୁ ଏଠି ଲୋକ।
Of Udayagiri. Not culture of Udayagiri. This is the culture of our Odisha and our Hinduism. So much fantastic. ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ଦେଖାଉଛି ଏଗୁଡ଼ା, ଆପଣମାନେ ଯେମିତି ଆପଣ ଫିଲ୍ କରିପାରିବେ କି ଆପଣମାନେ ଏଠାରେ ଉପସ୍ଥିତ ହେଇ ଏଠାରେ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ସୁଭାଷ କ'ଣ କହୁଛନ୍ତି।
ଏଇଠି।
ଆପଣଙ୍କୁ ପୁରା ଫିଲ୍ ହେଉଛି ଆପଣମାନେ ଘରେ ହିଁ ବସିକି ଲାଇଭ୍ ଦେଖୁଛନ୍ତି। ଦେଖନ୍ତୁ, ଆମ କାହା ଫଟୋ ମୁଁ ତ ଜାଣିପାରୁନି। ଆପଣମାନେ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରି ଆପଣଙ୍କୁ ଜଣେଇବେ କେଉଁ ଦେବତାଙ୍କ ଫଟୋ। ଦେଖନ୍ତୁ, it is the nature is. ଗୋଟେ କଥା କହିବି, ଆମ ଓଡ଼ିଶାରେ କେତେ ପ୍ଲେସ୍ ଅଛି ଏମିତି, ବହୁତ ପ୍ଲେସ୍। ବାହିର କଣ୍ଟ୍ରି ମାନଙ୍କରେ କ'ଣ ସେଗୁଡ଼ାକ ତାଙ୍କର ଜାଗାମାନଙ୍କୁ ଆଉ ଟିକେ ରିସାଇକେଲ୍ କରିଦେଉଛନ୍ତି, ତାକୁ ବନେଇ ଦେଉଛନ୍ତି ଟିକେ। ସେଥିପାଇଁ ସେ ଜାଗାଟା ବହୁତ ଚିକମିକିଆ ଲାଗୁଛି। ଆମକୁ ଲାଗୁଛି ବାହିର କଣ୍ଟ୍ରି ଆମ କଣ୍ଟ୍ରିଠୁ ବେଟର୍, ତାଙ୍କର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଭାବ ତ, ଏଇ ଯେଉଁ ଭଗ୍ନ ଦୃଶ୍ୟ ଗୁଡ଼ା ତୁମେ ଦେଖୁଛ, ଏଗୁଡ଼ା କିଏ ସବୁ ବନେଇବ? ବହୁତ ମୋଗଲ ଶାସକମାନେ ଆସିଲେ, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେଇକି ପଳେଇଲେ। ତାକୁ ବନେଇବ କିଏ? ତାକୁ କିଏ ଆଉ ଥରେ ପୁନର୍ଜୀବିତ କରିବ? ତ ଆମେ ଭିଡ଼ିଓ ମାଧ୍ୟମରେ ଯାହା ଆପଣମାନଙ୍କୁ ଦେଖେଇ ପାରୁଛୁ, ତ ଇଏ ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଆପଣମାନଙ୍କୁ ସୁଭାଷ କ'ଣ କହିବେ?
ମାନେ ଆକ୍ଚୁଆଲି ଅଲଗା ପ୍ରକାର ଲାଗୁଛି ଏଇସବୁ ଜାଗା ବୁଲି ସାରିଲା ପରେ। ସେଠି ରତ୍ନଗିରି, ଏଠି ଉଦୟଗିରି। ଉଦୟଗିରି ଟୋଟାଲ ଡିଫରେଣ୍ଟ। ଏ ଜାଗା ବହୁତ ସ୍ପେସ୍। ମାନେ ଏଇ ଜାଗା ଖରାବେଳେ ଆସିଲେ କିଛି ଫାଇଦା ନାହିଁ। ଯେତେବେଳେ ଯାହା ବି ହଉ, ଇଭିନିଂରେ ଆସିବେ ମାନେ ଏ ଜାଗାକୁ, ଏ ଜାଗା ପୁରା ଟପ୍ ହିଁ ଲାଗିବ ପୁରା। ଯେତେ କୁଲ୍ ଆଣ୍ଡ କାମ୍ ଅଛି, ପୁରା ବଢିଆ ହେଇଛି ସବୁ, ପୁରା ଇତିହାସ ପୁରା ଭରା ହେଇକି ଅଛି ଏଠି।
ଏଇଟା ପୁରା ଡିଟୋ ତ।
ଡିଟୋ।
ଯେମିତି ଆପଣମାନେ ଦେଖିଥିଲେ ପୂର୍ବରୁ, ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ ଆପଣ ରତ୍ନଗିରିରେ ସେ ଯେଉଁ ବୁଦ୍ଧ ଷ୍ଟାଚୁ ଆମର, ସେଇ ଡିଟୋ ଦେଖନ୍ତୁ, ପୁରା ସେମ୍।
ସେଠି ବି ନାକ ଭାଙ୍ଗିଥିଲା, ଏଠି ବି।
ବୁଦ୍ଧ ସେଠି ବି ମୁଁ ବୁଝିପାରୁନି କ'ଣ ପାଇଁ ନାକ ସବୁ ଭାଙ୍ଗି ଦେଉଛନ୍ତି।
ଆଉ ଏଠି ବି ହାତ ଟିକେ ଏପଟେ ସେପଟେ। ଓ ମାଇ ଗଡ୍!
Goosebumps feelings. ବର୍ତ୍ତମାନ ତ ଖରାବେଳ ହେଇଛି, ଯଦି ଇଭିନିଂରେ ଆସି ଆପଣମାନଙ୍କୁ ବହୁତ କାମ ଲାଗିବ। ଆପଣ ଏଇଠି ଯଦି ଚାହିଁବେ ମେଡ଼ିଟେସନ୍ ବି କରିପାରିବେ। ବହୁତ ପିସଫୁଲ୍ ଜାଗାଟା। ସୁଭାଷ ତ ଏମିତି ଖେଳୁଛି ଯେମିତି ବୁଦ୍ଧଙ୍କର ପିଲା। ପଢ଼ିଆ ପଢ଼ିଆ।
ମୋ ଫ୍ରେଣ୍ଡ, ଫ୍ରେଣ୍ଡ।
ଫ୍ରେଣ୍ଡ ନେ।
ବୁଦ୍ଧଦେବ।
ଓକେ, ଦେଖିବା, ଆହୁରି ବହୁତ ଜାଗା ଅଛି ଏଠିକି। ବହୁତ ବି ଲୈଲା ମଜନୁ ବି ଆସୁଛନ୍ତି, ତାଙ୍କ ପ୍ରେମ ଆଳାପ କରୁଛନ୍ତି। ବହୁତ ପିସଫୁଲ୍ ଜାଗା ନା, ତାଙ୍କୁ ବି ପିସଫୁଲ୍ ମାଇଣ୍ଡ ଦରକାର ନା ଦରକାର ନାହିଁ?
ସବୁ ଜାଗାରେ ଖେଳ।
ଦେଖନ୍ତୁ ଷ୍ଟାଚୁ। ହେଇ, ତାର ଇଚ୍ଛା ହେଲାନି ଚଢ଼ିତେ, ସେ ପାର୍କର ହେବାର ଥିଲା କିନ୍ତୁ ତାର।
ଆଉ ଥରେ, ଆଉ ଥରେ ହେଲା।
ନାଇଁ, ଚଢ଼ି ଚଢ଼ନା, ଚଢ଼ନା।
ଟିକେ, ଟିକେ।
ଚଢ଼ ଚଢ଼ନା। ତାର ବହୁତ ଇଚ୍ଛା, ବହୁତ ଇଚ୍ଛା ନା।
ହଁ, ଏବେ ଚଢି ଗୋଟେ ଦେଖ, ପୁରା ଅଲଗା ଷ୍ଟାଇଲର।
ହଉ ଦେଖ।
ହେଲା।
ଦେଖିକି ମେଡିକାଲ ନ ଯାଅ। ଓହୋ ହୋ ହୋ ଓହୋ, ଦେଖିବା, ସୁଭାଷ ତ ଚଢ଼ିଗଲା, ମୁଁ ଟ୍ରାଏ କରିବା। ହଁ, ମୁଁ ବି ଯାଇପାରିବି। ବାସ୍।
ବାପରେ, ବଢିଆ ଦେଖାଯାଉଛି ଏଇଟା। ଏଇ ସଟା ନେ ପୁରା।
ସୁଭାଷ ନ୍ୟୁଡ୍ ହେଇଯାଇଛି।
ଥକିଗଲିଣି ୟାର, ଆଉ ହେଇପାରିବ ନାହିଁ। ଉଦୟଗିରି ବୁଲି ସାରି ମୁଁ ଆଉ ଲଳିତଗିରି ଫଳିତଗିରି ଯାଇବନି, ଡାଇରେକ୍ଟ ଘରକୁ।
ଦେଖନ୍ତୁ, ଆପଣଙ୍କୁ ପୁରା ଉପର ନଜାରାଟା ଦେଖାଯାଉଛି। ସୁଭାଷକୁ ଏଠି ଦେଖନ୍ତୁ।
ମୁଁ ପୁରା ପାଗଳ ପୁରା। Now I am mad.
Please my autograph ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି। କୁଆଡ଼େ ଯାଉଛୁ ୟାର? ଯିବା ଏବେ।
ଘରୁ ପଳେଇବା। और रुकने
ପେସେନ୍ସ ନାହିଁ।
ଆରେ ଯାଉ ବେ ଯାଉ। କେତେ କଷ୍ଟ ହଉଛି ଭାବି ପାରୁଥିବ ଯେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିବ, ଓକେ?
ଚଲ ସୁଭାଷ, ତୋର ଆକ୍ଚୁଆଲି ଗୋଟେ
କେହି ବି ଛାଡ଼ିବନି।
ଆଉ ଭାଇ କିଛି ବୁଲେଇକି ଦେଖେଇ ହଉନି तो सब कुछ हमारे लिए।
हाँ।
पैसा नहीं देना चाहिए, पैसा तो हमको यूट्यूब देगा, आपको सिर्फ व्यूज और शेयर देना चाहिए हमें, इतना ही काफी।
माने हाँ, बहुत ज्यादा, बहुत ज्यादा। ये काम मत छोड़ना, लाइक, कमेंट, शेयर भी करना, सब करना। फिर एक दिन आऊंगा फिर।
ହେଇଗଲା ସୁଭାଷ, ଡ୍ରିମ୍ ପୁରା ହେଇଗଲା।
हाँ।
ତୋ ଡ୍ରିମ୍ ପୁରା ପୁରା ହେଇଗଲା। ମୁଁ ପୂରଣ କହୁଥିଲି, ପୂରଣ ହେଇଗଲା। ବହୁତ ଟ୍ରାଡିସନାଲ ପିଲାଟା ମୁଁ।
ଓ ଗଡ,
ଓଏ,
ପଳେଇବା ଏବେ।
ଯିବା।
ହଁ।
ତ ଆକ୍ଚୁଆଲି ଆଉ ଟିକେ ବି ଥିଲା ଆମର ଦେଖିବାର ଜିନିଷ। ଯେତେ ଦେଖିଲେ ବି ଆକ୍ଚୁଆଲି କଥା ହେଉଛି, ଆମେମାନେ ଏଇଖିନି ୟଙ୍ଗ ଜେନେରେସନ୍, ଆମ ଆଗକୁ ଆମ ପିଲାମାନେ ବି ହେବେ। ବଟ୍ ଆମେ ଯଦି ଏଗୁଡ଼ାକୁ ସଂରକ୍ଷିତ ନ ରଖିବା, ତାହେଲେ ଏକୁ ରଖିବ କିଏ? କେହି ବି ରଖିବେନି। ଦିନେ ଆସିବ, ଏଇ ଯେଉଁ ଛୋଟ ଛୋଟ ଭଗ୍ନ ଜିନିଷ ଅଛି, ସେ ବି ଆସ୍ତେ ଆସ୍ତେ ମାଟିରେ ମିଶିଯିବ। ଠିକ୍ ନା ସୁଜିତ, କ'ଣ କହୁଛୁ?
ହଁ।
ନାଇଁ, ଲଭର୍ସ ମାନଙ୍କ କଥା ମୁଁ କହୁନି। ସବୁ ଆସ, ଏକାଞ୍ଚନ ଜାଗାରେ ଭଲ ଭଲ ମେମୋରି ବାଣ୍ଟ, କିଛି ନାହିଁ, ବଟ୍ ଠିକ୍ ଦେଖନ୍ତୁ, ନେଚରିଷ୍ଟିକ୍ ପ୍ଲେସ୍ ଦେଖୁଛନ୍ତି। ତାକୁ ଆମେ ଭୁଲ ବି କଲୁ। ଆପଣମାନଙ୍କୁ ଯଦି ଇଭିନିଂସରେ ଏଠି ଆମେ ଆପଣଙ୍କୁ ଦେଖେଇଥାନ୍ତୁ ନା ଇଭିନିଂରେ 5 କି 4 ଟାଇମ୍ରେ, ତ ଆପଣମାନଙ୍କୁ ଏଇଟା ବେଷ୍ଟ ଲାଗିଥାନ୍ତା।
ମା ବଢିଆ ହେଇଥାନ୍ତା।
ତ ଯାହା ବି
ଭାଇ, ଏଇଠି ଗୋଟେ କର, ଏଇଠି।
ସୁଭାଷଙ୍କର ପୁଣି ଗୋଟେ କାରନାମା ଦେଖନ୍ତୁ। ରେଡ଼ି, ଷ୍ଟାର୍ଟ।
ସେପଟୁ ଏପଟୁ ପଳେଇ ଆଇଲୁ।
ସୁଭାଷ, ଯିବା ଏବେ। ବହୁତ ଷ୍ଟ୍ରଗଲ୍ କଲାଣି ତା ଲାଇଫ୍ରେ।
ଆଉ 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 କଷ୍ଟ ଫଷ୍ଟ ନାହିଁ, ଏବେ ଚାଲିବା ଘରକୁ।
ତ ପ୍ଲିଜ୍ ତାକୁ ଟିକେ ସବସ୍କ୍ରାଇବ୍, ଆପଣମାନେ ତାକୁ ଟିକେ ସବସ୍କ୍ରାଇବ୍ ବି କରିବେ ଆଉ ତା ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିବେ।
ମତେ ଟିକେ ସବସ୍କ୍ରାଇବ କରିବେ, ମତେ ଟିକେ ମୋ ଚ୍ୟାନେଲ, ମତେ ଟିକେ ସବସ୍କ୍ରାଇବ। ହଁ,
ତାର ବି ତା ଲାଇଫ୍ରେ ବି ଗ୍ରୋଥ୍ କରିବାର ଅଛି।
ମତେ ଟିକେ ସବସ୍କ୍ରାଇବ।
କ'ଣ ଭାଇ, ଚାଲିଲେ?